Balaji Madhukunj Malamal, powered by Evergreen Tea. Balaji Madhukunj Malamal, powered by Evergreen Tea.
Hello everyone, ନମସ୍କାର। ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ସେ ବିଗେଷ୍ଟ ଏଭର ଗେମ୍ ଶୋରେ, ବାଲାଜୀ ମଧୁକୁଞ୍ଜ ମାଲାମାଲ, ପାୱାର୍ଡ ବାय ଏଭରଗ୍ରୀନ୍ ଟି। କେହି କେବେ ହେଲେ ବି ଖାଲି ହାତରେ ଫେରିବେନି ଏଠୁ। ମାଲାମାଲ ହେବେ ସିଏ ଯିଏ ଭାଗ୍ୟବାନ ସବୁଠୁ। ଦେଖିବା ତାହେଲେ ଭାଗ୍ୟବାନ କିଏ, କିଏ କେତେ ଲୁଟୁଛନ୍ତି, କିଏ ହେଉଛନ୍ତି ମାଲାମାଲ। ଆପଣ ସମସ୍ତଙ୍କୁ ଆଜିର ଏ ଅଧ୍ୟାୟରେ ସ୍ୱାଗତ। ଆଉ ମୁଁ ଚାହେଁ ମୋର ଗିଫ୍ଟର ଭଣ୍ଡାରୁ ଅଧିକରୁ ଅଧିକ ଉପହାର ଆପଣ ଏମିତି ଲୁଟି ନିଅନ୍ତୁ। ଦେଖିବା ମୋର ଭଣ୍ଡାରେ ଆଜି କ'ଣ କ'ଣ ଅଛି ଆପଣଙ୍କ ପାଇଁ। Gift please. ମୋର ପ୍ରଥମ ପ୍ରଶ୍ନ ଗୋଟେ ଓଡ଼ିଆ ଗୀତକୁ ନେଇ। ଗୀତଟି ହେଉଛି ଆଜି ମତେ ମିଳିଗଲା ମୋ ମନ ମୟୂରୀ। ଏଇ ଗୀତର ପର ଲାଇନ୍ସ କିଏ ମୋତେ ଗାଇକି ଶୁଣେଇ ପାରିବେ? ଆପଣ ମ୍ୟାଡାମ ଟ୍ରାଏ କରନ୍ତୁ। Contestant number 9, 1, 2, 3, start.
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ଆଉ ବହୁତ ଖୋଜି ଖୋଜି ଆମେ ଆପଣଙ୍କୁ ପାଇଛୁ, ତେଣୁକରି ବହୁତ ବହୁତ ଅଭିନନ୍ଦନ। ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଗୋଟେ ସୁନ୍ଦର ଉପହାର। ଗୋଟେ ଜୋରଦାର ତାଳି ମ୍ୟାଡାମଙ୍କ ପାଇଁ ଆଉ ତାଙ୍କ ଗୀତ ପାଇଁ। ଆମର ବହୁତ ସମ୍ପର୍କୀୟ ଅଛନ୍ତି। କାହାକୁ ଆପଣ ଦାଦା କୁହନ୍ତି, କାହାକୁ ଖୁଡ଼ି କୁହନ୍ତି, ବାପା କୁହନ୍ତି, ମା କୁହନ୍ତି, ଭାଇ କୁହନ୍ତି, ଭଉଣୀ କୁହନ୍ତି, ଭାଣିଜୀ କୁହନ୍ତି, ଭଣଜା କୁହନ୍ତି। କିନ୍ତୁ ଏବେ ମୁଁ ଯେଉଁ ପ୍ରଶ୍ନ ପଚାରିବି ସେ ରିଲେସନଟା ଆପଣଙ୍କୁ ମୋତେ ବୁଝେଇବାକୁ ହବ, କହିବାକୁ ହବ ସେ କିଏ। ଠିକ୍ ଅଛି? ଯଦି ଗୋପାଳଙ୍କର ସ୍ତ୍ରୀ ମୁକେଶଙ୍କର ଭାଉଜ ହୁଅନ୍ତି ଆଉ ରାକେଶଙ୍କର ଭାଇ ବୋହୂ ହୁଅନ୍ତି, ତେବେ ତିନି ଭାଇଙ୍କ ଭିତରେ ସବୁଠୁ ସାନ କିଏ? ଦେଖିବା କଣ୍ଟେଷ୍ଟାଣ୍ଟ ନମ୍ବର 11 କ'ଣ କହିବେ?
ରାକେଶ।
ନାଇଁ। ଆଚ୍ଛା, ଏପଟେ। ଓକେ, ସବୁଠୁ ସାନ ଭାଇ କିଏ?
ମୁକେଶ।
ମୁକେଶ, sure? 100%?
100%.
Right answer, congratulation. ବହୁତ ବହୁତ ଅଭିନନ୍ଦନ। ମଧୁକୁଞ୍ଜ ତରଫରୁ ଏଇ ଉପହାର ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ ପୁଣି ଥରେ। ମୁଁ କାଫି କ୍ୱେଶ୍ଚନ୍ସ ଆପଣଙ୍କୁ ପଚାରିଦେଲି, କିନ୍ତୁ ମୋର ମନ ନା ଆଉ କିଛି ଚାହୁଁଛି, ମାନେ ଆପଣମାନଙ୍କ ଭିତରୁ କାହାକୁ ନା କାହାକୁ ସେଇଠି ନେଇ ଆପଣଙ୍କ ସହିତ ଖେଳିବାକୁ ଚାହୁଁଛି। ଠିକ୍ ଅଛି? ଦେଖିବା କିଏ ଆମ ସହିତ ଆଗକୁ ବଢ଼ୁଛନ୍ତି, କିଏ ଖେଳୁଛନ୍ତି। ଚାଲନ୍ତୁ। Thank you, thank you. ଏବେ କିନ୍ତୁ ଆପଣଙ୍କ ଭିତରୁ କାହାକୁ ନା କାହାକୁ ଏ ମଞ୍ଚରେ ଡାକିବା ପୂର୍ବରୁ ଆଉ ଜଣେ କେହି ଖାସ୍ ଅଛନ୍ତି ଆମ ସହିତ, ତାଙ୍କୁ ଏବେ ମଞ୍ଚରେ ସ୍ୱାଗତ କରିବି। ତାଙ୍କୁ ଡାକିବି ଏଇ ମଞ୍ଚରେ ଆସି ଆପଣଙ୍କ ସହିତ କିଛି ମୁହୂର୍ତ୍ତ ବିତାଇବା ପାଇଁ, to make our evening more special. Of course ସେ ବହୁତ ହି ସ୍ୱିଟ୍, ବହୁତ ହି ଭଲ ଆକ୍ଟ୍ରେସ୍। ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରି ଏବେ ସେ ମାଲାମାଲର ଶୋରେ ଏଣ୍ଟ୍ରି ଦେବାକୁ ଯାଉଛନ୍ତି। The very beautiful actress Aishwarya, welcome to the stage.
ଅଗଣା ତୋର ଡାକୁଛି ମତେ, ତତେ କିଏ ଜଣା, ଚଉରା ତୋର କହୁଛି ମତେ ଦେଲୋ ଓଢ଼ଣା।
ଫାଇନାଲି ମାଲାମାଲର ଷ୍ଟେଜରେ।
Thank you.
Welcome, Welcome and Again welcome.
Thank you. Thank you. Thank you, thank you, thank you so much.
Aishwarya.
Yes.
Show ଦେଖିଛନ୍ତି? Don't be diplomatic, ସତ କଥା କହିବେ।
I won't diplomatic at all, but ହଁ, sure, ମୁଁ ଶୋ ଦେଖିଛି।
ଆଚ୍ଛା, ଐଶ୍ୱର୍ଯ୍ୟା ଆମ ଶୋ ଦେଖିଛନ୍ତି, ତାମାନେ ଆମ ଶୋର ଫର୍ମାଟ୍ ଜାଣିଥିବେ।
Sure.
କେମିତି ମସ୍ତି ହୁଏ?
ବିଲକୁଲ।
କେମିତି ଆମେ ସମସ୍ତେ ଏନ୍ଜୟ କରୁ?
ବିଲକୁଲ।
ବେଫିକର।
ବିନ୍ଦାସ।
ବିନ୍ଦାସ।
ସେଇଥିପାଇଁ ତ ମୁଁ ଏଇଠି ଅଛି।
ତାହେଲେ ଚାଲନ୍ତୁ ଦେଖିବା, ଏଇ ଯୋଉ ବେଫିକର ର୍ୟାମ୍ପ ୱାକ୍ ହେଲା ଐଶ୍ୱର୍ଯ୍ୟାଙ୍କର, ତାଙ୍କ ସହିତ ଏ ବେଫିକର ର୍ୟାମ୍ପ ୱାକ୍ରେ କିଏ ସାଥ ଦେବେ ଆଉ କେତେ ଭଲ ର୍ୟାମ୍ପ ୱାକ୍ କରିବେ। ମୁଁ ଚୁଜ୍ କରିବି କିଏ କିଏ ଷ୍ଟେଜକୁ ଆସିବେ।
ମୁଁ ବି ଚୁଜ୍ କରିବି।
Okay, come.
Come.
Come. Contestant number 10?
Yes.
Okay, ma'am, ଆସନ୍ତୁ, ପ୍ଲିଜ୍ ଆସନ୍ତୁ। Okay.
We'll call 12.
Contestant number 12, ଆସନ୍ତୁ।
We'll call 3.
Contestant number 3, okay.
And we'll call number 11.
11, okay, please come. ଆଚ୍ଛା, ମୁଁ ଜଣଙ୍କୁ ଚୁଜ୍ କରୁଛି।
Okay, fine.
ମୁଁ ଚୁଜ୍ କରୁଛି ଜଣଙ୍କୁ।
Up.
ଆଚ୍ଛା, ଏଠି ମ୍ୟାଡାମ ଗ୍ରୀନ୍ କଲର ଡ୍ରେସ୍ ପିନ୍ଧୁ। କମ୍, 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 କମ୍।
Fast.
ଚାଲନ୍ତୁ।
But for this we want
କହିପାରିବିନି। ଦେଖିବା। I can't. Music, please.
कोई यहाँ नाचे नाचे, कोई वहाँ नाचे नाचे, सारे हसीं यहाँ नाचे नाचे, सारे जवां नाचे नाचे। औवा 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 औवा, तुमसे है तुमसे प्यार।
ବହୁତ ମଜା ଆସିଲା, ଆପଣମାନଙ୍କୁ ବି ମଜା ଆସିଲା ନା? ମାଲାମାଲର ମଞ୍ଚରେ ସବୁ କିଛି ସମ୍ଭବ। ପଇସା ଲୁଟିବା ସହିତ ଏମିତି ମସ୍ତି ବି ଫ୍ରି, ଫ୍ରି, ଫ୍ରି। କିନ୍ତୁ ତା ସହିତ ମଧୁକୁଞ୍ଜ ତରଫରୁ ଗିଫ୍ଟ ତ बनता ही है। Gift please. Aishwarya ଅଛନ୍ତି ଆମ ସହିତ। ଐଶ୍ୱର୍ଯ୍ୟା, ମୁଁ ଚାହିଁବି ମୋ ସହିତ ସମସ୍ତଙ୍କୁ ଗିଫ୍ଟ ଦେବା ପାଇଁ।
Sure, I would love to.
ଏଇଟା ପ୍ରଥମେ ମ୍ୟାଡମକୁ, ଏଇଟା ତାପରେ ମ୍ୟାଡମକୁ, ନେକ୍ସଟ ଏଇଟା ତାପରେ ମ୍ୟାଡମକୁ, ନେକ୍ସଟ। ହଁ, ହବ ହବ, ତାପରେ ତା ବାରି ଆସୁଛି। ଓକେ, ତାପରେ ଏଇଟା।
Okay.
And next this one. Finally. Thank you, thank you very much. ସମସ୍ତଙ୍କୁ ଉପହାର ମିଳିଗଲା। ଆହୁରି ଗିଫ୍ଟ ଆମ ପାଖରେ ଅଛି। ମୋର ଭଣ୍ଡାର କିଛି ସମୟ ପାଇଁ ଫାଙ୍କା ହେଇଛି, ସେ ପୁଣି ଭର୍ତ୍ତି ହେଇକି ଆସିଲା ଭିତରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇକି I'll say please take your seat ଆଉ ଏନ୍ଜୟ କରନ୍ତୁ ଆମର ଶୋ। ପୁଣି ଥରେ ଏଇ ମଞ୍ଚରେ ଆପଣଙ୍କୁ ଭେଟିବି ବୋଲି ଆଶା କରୁଛି। Thank you. ମସ୍ତି କଣ୍ଟିନ୍ୟୁଜ୍ ଐଶ୍ୱର୍ଯ୍ୟାଙ୍କ ସହିତ, ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ। କିନ୍ତୁ ଦେଖିବା ଆଗକୁ କିଏ ଆସିବେ ସେଣ୍ଟର ଷ୍ଟେଜକୁ, କିଏ ଗେସ୍ କରିପାରିବେ ଆମ ପ୍ରଡକ୍ଟର ପ୍ରାଇସ୍। ମୋ ସହିତ ଅଛନ୍ତି ଐଶ୍ୱର୍ଯ୍ୟା, ଯେ ମାଲାମାଲର ମଞ୍ଚରେ ଅଲରେଡ଼ି ଆସିକି ଏନ୍ଜୟ କରିବା ଆରମ୍ଭ କରିସାରିଲେଣି। ଆମର ଯେତେ ଜଣ ଫ୍ରେଣ୍ଡସ୍ ଏଠି ଅଛନ୍ତି, ତାଙ୍କୁ ଏ ମଞ୍ଚକୁ ଆଣି ର୍ୟାମ୍ପ ୱାକ୍ କରାଇ ସାରିଲେଣି, ଡାନ୍ସ କରିସାରିଲେଣି। ଆଚ୍ଛା, ଏବେ ବି ମୁଁ ଦୁଇ ଜଣଙ୍କୁ ଡାକିବାକୁ ଚାହିଁବି। କଣ୍ଟେଷ୍ଟାଣ୍ଟ ନମ୍ବର 1 ମ୍ୟାଡ଼ାମ୍ ଆସନ୍ତୁ, କଣ୍ଟେଷ୍ଟାଣ୍ଟ ନମ୍ବର 9 ମ୍ୟାଡ଼ାମ୍ ଆପଣ ଆସନ୍ତୁ, ଦୁଇ ଜଣ ଆସନ୍ତୁ। ମୁଁ କାହିଁକି ଡାକିଲି କହିବି, ଆପଣ ଜମା ଡରନ୍ତୁନି। ଆସିଯାଆନ୍ତୁ ପ୍ରଥମେ ଷ୍ଟେଜକୁ, ଏଇଠି ଠିଆ ହୁଅନ୍ତୁ। ଆସନ୍ତୁ ମ୍ୟାଡ଼ାମ୍ ସେପଟେ। Can I have the table, please? ସେ ଟେବଲ୍ଟା ମୋ ପାଖକୁ ଆସିପାରିବ କି? ଏଇ ଟେବଲ୍ ଆସିଯାଇଛି, ଆସନ୍ତୁ, ମୋ ପାଖକୁ ଚାଲି ଆସନ୍ତୁ। ଐଶ୍ୱର୍ଯ୍ୟା ଅଛନ୍ତି, she is beautiful. Okay, ଆପଣ ଭାବନ୍ତୁ ଆପଣ ଦୁଇ ଜଣ ପୁଅ ପିଲା, you R boys, ଠିକ୍ ଅଛି? ଆପଣ ଦୁଇ ଜଣ ପୁଅ ପିଲା ଆଉ ଐଶ୍ୱର୍ଯ୍ୟାଙ୍କର ସ୍ୱୟଂବର ଚାଲିଛି। ଓକେ, ଆଉ ଏଇଠି ଐଶ୍ୱର୍ଯ୍ୟାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଆପଣ ଦୁଇ ଜଣଙ୍କୁ ପଞ୍ଜା ଲଢ଼େଇ କରିବାକୁ ପଡ଼ିବ। Ready for it? ଆଚ୍ଛା, ମୁଁ ଆପଣଙ୍କୁ କହିଦେଉଛି ଫର୍ମାଟ୍ କ'ଣ ଆଉ ରୁଲ୍ସ କ'ଣ। ଆପଣ ଦୁଇ ଜଣ, ଆପଣ ଏପଟେ ଠିଆ ହେବେ, ମ୍ୟାଡ଼ାମ୍ ସେପଟେ। ଦୁଇ ଜଣଙ୍କର ଗୋଟେ ଗୋଟେ ହାତ ପଛରେ ରହିବ, ସେ ହାତ ଆପଣ ବ୍ୟବହାର କରିପାରିବେନି। ଗୋଟିଏ ହାତରେ ଆପଣଙ୍କର ଲଢ଼େଇ ହେବ, ଆଉ ଲଢ଼େଇ ହେଲା ପରେ ଯିଏ ଜିତିବେ ତାଙ୍କୁ କ'ଣ କରିବାକୁ ହେବ ସେଟା ମୁଁ ପରେ କହିବି। ଆଗ ଦେଖିବା ଆମର ଏଇ ଫିମେଲ୍ ଟର୍ନ ମେଲ୍ କଣ୍ଟେଷ୍ଟାଣ୍ଟସ୍ କେମିତି ଏ ଲଢ଼େଇ କରୁଛନ୍ତି। ଗୋଟେ ହାତ ଆପଣଙ୍କ ପଛରେ, ଆପଣଙ୍କର ଗୋଟେ ହାତ ପଛରେ। ୟେସ୍, ଗୁଡ୍। ଧରନ୍ତୁ, ମୁଁ କହିବି ଠିକ ଅଛି?
We'll say together.
We'll say together.
Yeah.
ଧରନ୍ତୁ।
Ready?
ରୁହନ୍ତୁ, ରୁହନ୍ତୁ। ହଁ, 1, 2 3 and go.
And go.
Come on. Come on. Come on. ଆପଣ ଦି ଜଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ। Oh my God.
ମୋର ଜଣେ ଦରକାର, ମୋର ଦି ଜଣ ଯାକ ଦରକାର।
ମାନେ ମୁଁ ଭାବୁଛି ସତରେ ମାନେ ଯଦି ପୁଅ ପିଲା ହେଇଥାନ୍ତେ କଣ ହେଇଥାନ୍ତା ଐଶ୍ୱର୍ଯ୍ୟାଙ୍କର। ଏବେ ଚାଲନ୍ତୁ ଆଉ ଗୋଟେ ଚ୍ୟାଲେଞ୍ଜ, ଆଉ ଗୋଟେ ଚ୍ୟାଲେଞ୍ଜ। ଏଇ ଲଢ଼େଇ ତ କିଛି କାମ କଲାନି, ଦେଖିବା ଗୀତ ଗାଇକି କିଏ ଇମ୍ପ୍ରେସ କରିବେ ଐଶ୍ୱର୍ଯ୍ୟାଙ୍କୁ। ବା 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 ବା!
That's great.
That's great ନା?
ଭିଜା ଭିଜା ଏଇ ଆକାଶ ତଳେ ଚୁନା ଚୁନା କିଏ ଅଭିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ହାଏ, ଯେବେ ପ୍ରେମ ହୁଏ ପ୍ରେମ ହେଇଯାଏ, ତୁମକୁ ସାଥୀ ଲାଗେ କେମିତି? ହାଏ, ଯେବେ ପ୍ରେମ ହୁଏ ପ୍ରେମ ହେଇଯାଏ, ତୁମକୁ କୁହ ଲାଗେ କେମିତି?
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଟିକେ ଲିରିକ୍ସ ଭୁଲ କରିଦେଲେ, କିନ୍ତୁ ବହୁତ ସୁନ୍ଦର ଗାଇଲେ। Doesn't matter, doesn't matter madam, ବହୁତ ବଢ଼ିଆ ଗାଇଲେ, ଭେରି ନାଇସ୍। କିନ୍ତୁ ମ୍ୟାଡମ୍, ଚ୍ୟାଲେଞ୍ଜ ଆପଣଙ୍କ ସହିତ ବି ଅଛି, କୁହନ୍ତୁ।
ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ। I love you, I love you, I love you, I love you.
ଦୁଇ ଜଣ ଯାକ ରୋମାଣ୍ଟିକ ଗୀତ ଗାଇଲେ। ନାଉ ଐଶ୍ୱର୍ଯ୍ୟା, ଆପଣ ଡିସାଇଡ୍ କରନ୍ତୁ କାହା ପାଇଁ ଆପଣ ବୋହୂ ହେଇକି ଯିବାକୁ ରାଜି ଅଛନ୍ତି। ତାଙ୍କ ପାଇଁ ଆପଣ ଗାଇବେ ମତେ ବୋହୂ କରି ନେଇଯା।
ଆଚ୍ଛା।
ଓକେ।
ଓକେ, ସେମାନେ ବି ମୋ ସହିତ ପାଳିଦେବେ, ଆସିଯାଅ।
ଅଫକୋର୍ସ, ଅଫକୋର୍ସ, ସେମାନେ ଅଛନ୍ତି।
ଅଗଣା ତୋର ଡାକୁଛି ମତେ, ତତେ କି ଅଜଣା? ଚଉରା ତୋର କହୁଛି ମତେ, ଦେଲୋ ଓଢ଼ଣା। ମୁଁ ତୋ ଘରକୁ ଯିବି ଲୋ ମାଣ ବସେଇବି, ମୁଁ ତୋ ଘରକୁ ଯିବି ଲୋ ମାଣ ବସେଇବି, କେବେ ନବୁ କେବେ ନବୁ କହି ଯା, ମତେ ବୋହୂ କରି ନେଇ ଯା, ମତେ ବୋହୂ କରି ନେଇ ଯା।
ନିଶ୍ଚୟ ନେବେ, ଆପଣଙ୍କୁ ବୋହୂ କରିକି ନେବେ। ଆଉ ଆପଣଙ୍କର ବାହାଘରରେ ମୁଁ ନିଶ୍ଚୟ ଯିବି। ତେଣୁକରି ଏବେଠୁ ମୁଁ ଆପଣଙ୍କୁ ଗିଫ୍ଟ ଦେଇଦେଉଛି, advance gift to you. Gift please. Thank you. ଆପଣଙ୍କ ବାହାଘର, ତେଣୁ କରିକି ମୁଁ ଗିଫ୍ଟ ଦଉଛି। Congratulations to you, congratulations to you and happy married life. Thank you everyone, thank you, thank you, thank you very much. ଲଢ଼େଇ ତ ଏଠି ଜବରଦସ୍ତ ହେଲା, କିନ୍ତୁ ଏବେ ଆକ୍ଚୁଆଲ ଲଢ଼େଇ ସମସ୍ତଙ୍କ ଭିତରେ ହେବ। ମାନେ ଆପଣଙ୍କ ହାତରେ ଅଛି ଗୋଟିଏ ବୋର୍ଡ ଆଉ ମାର୍କର। ମୁଁ ଏଇଠି ଆପଣଙ୍କୁ ଗୋଟେ ପ୍ରଡକ୍ଟ ଦେଖେଇବି। ସେ ପ୍ରଡକ୍ଟର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହେବ 10 ସେକେଣ୍ଡର ସମୟ ଭିତରେ। ଆପଣ ଯେମିତି ଜାଣନ୍ତି, ଆମର ଆକ୍ଚୁଆଲ ପ୍ରାଇସ୍ଠୁ ପାଖାପାଖି ପ୍ରାଇସ୍ ଯିଏ ବି ଗେସ୍ କରିବେ ଆଉ ଆମ ପ୍ରାଇସ୍ଠୁ ଆପଣଙ୍କ ପ୍ରାଇସ୍ର ଡିଫରେନ୍ସ ଯଦି କମ୍ ହୁଏ, ସିଏ ଷ୍ଟେଜ୍କୁ ଆସିବେ, ଆମ ସହିତ ଖେଳିବେ। ତାହେଲେ ଦେଖେଇଦେବା ସେ ପ୍ରଡକ୍ଟଟି କ'ଣ ଯାହାର ପ୍ରାଇସ୍ ଆପଣ ଗେସ୍ କରିବେ। Product please. Induction ଚୁଲା, ୟାର ଦାମ କେତେ ଆପଣ କ'ଣ ଭାବୁଛନ୍ତି? 10 ସେକେଣ୍ଡର ସମୟ starts now. Off time, off time, off time. ଏବେ ଆପଣମାନେ ଗେସ୍ କରିନେଲେ ୟାର ପ୍ରାଇସ୍ କେତେ। ଆକ୍ଚୁଆଲ ପ୍ରାଇସ୍ ମୁଁ ଦେଖେଇବି। Let's have a look. Price please. 3790। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। ସମସ୍ତେ ମୋତେ ଦେଖାନ୍ତୁ। 3700, 4999, 2200 ଟଙ୍କା, 2850, 4590, 5002, 2400, 3050, 2099, 4995, 2999, 3990, 4999, 3500, 4200, 2350, 3150, 2400। ତେବେ ଆପଣ ସମସ୍ତେ ପ୍ରାୟ ପାଖାପାଖି ହିଁ ଗେସ୍ କରିଛନ୍ତି ଆମର ଆକ୍ଚୁଆଲ ପ୍ରାଇସ୍ଠୁ। କେତେ ଜଣଙ୍କର ଡିଫରେନ୍ସ ବହୁତ ଅଧିକ ଅଛି ତ କାହାର ବହୁତ ହି କମ୍ ଅଛି। ଆପଣ ତାଳି ମାରନ୍ତୁ, ମୁଁ ତାଙ୍କ ପାଖରେ ପହଞ୍ଚୁଛି, ତାଙ୍କୁ ଷ୍ଟେଜ୍ ଉପରକୁ ନେଇକି ଆସୁଛି କରିବା ପାଇଁ ମାଲାମାଲ। Congratulations, contestant number 6, madam, welcome to the stage. ଆସନ୍ତୁ, ବହୁତ ବହୁତ ଅଭିନନ୍ଦନ, ଚାଲନ୍ତୁ। ମାଲାମାଲ ମଞ୍ଚରେ ଆପଣଙ୍କୁ ସ୍ୱାଗତ। 6 ବୋଧେ ଆପଣଙ୍କ ପାଇଁ ଲକି ଜଣାପଡ଼ୁଛି। ଆଜି ପ୍ରାୟ ପାଖାପାଖି ଆପଣ ଗେସ୍ କରିନେଲେ, ମାତ୍ର କିଛି ୟୁନିଟ୍ର ଡିଫରେନ୍ସ ଥିଲା। କେମିତି ଲାଗୁଛି ମାଲାମାଲ ମଞ୍ଚକୁ ଆସିକି?
ବହୁତ ଭଲ ଲାଗୁଛି।
ଆପଣଙ୍କ ନାଁଟା?
ସୁଜାତା ନାୟକ।
ସୁଜାତା ମ୍ୟାଡ଼ାମ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି। ମାଲାମାଲ ଆମର ଶୋ ଦେଖନ୍ତି ସବୁବେଳେ?
ସବୁବେଳେ।
ଶୋ ଦେଖନ୍ତି। ଆଜି ଆସିଛନ୍ତି, କ'ଣ ସବୁ ଷ୍ଟ୍ରାଟେଜି ବନେଇକି ଆସିଛନ୍ତି? କ'ଣ କ'ଣ ଜିତିକି କ'ଣ କ'ଣ ଲୁଟିକି ନେବେ, କ'ଣ କରିବେ?
ବହୁତ କିଛି ତ ଭାବିଛି, କିନ୍ତୁ ଠାକୁର ଉପରେ ବିଶ୍ୱାସ।
ଆଚ୍ଛା ମ୍ୟାଡ଼ାମ, ଡିପ୍ଲୋମାଟିକ୍ ହେଇ କହିଦେଲେ, କାହିଁ ଆଗରୁ ରିଭିଲ୍ କରିବି, ସମସ୍ତେ ଦେଖନ୍ତୁ ମୁଁ କେମିତି ଜିତିବି ଗୋଟେ ଗୋଟେ ପ୍ରଡକ୍ଟ। ନାଇଁ, ମୁଁ ଚାହୁଁଛି ଆପଣ ଅଧିକରୁ ଅଧିକ ପ୍ରଡକ୍ଟ ସେଠି ଜିତନ୍ତୁ, ବହୁତ ପଇସା ରୋଜଗାର କରନ୍ତୁ ଆଉ ଆପଣ ମାଲାମାଲ ହୁଅନ୍ତୁ। ଆମର ଖେଳ ଆରମ୍ଭ ହେବ ଭାଗ୍ୟଚକ୍ରଠୁ। ଧରନ୍ତୁ ମ୍ୟାଡ଼ାମ ଭାଗ୍ୟଚକ୍ର, ଠାକୁରଙ୍କୁ ସ୍ମରଣ କରନ୍ତୁ ଆଉ ଜୋରରେ ବୁଲେଇ ଦିଅନ୍ତୁ। ସୁଜାତା ମ୍ୟାଡ଼ାମ, ଆପଣଙ୍କୁ ଭାଗ୍ୟଚକ୍ର ଦଉଛି 1001 ଟଙ୍କା। ସୁଜାତା ମ୍ୟାଡ଼ାମ, 1001 ଟଙ୍କା ପ୍ରଥମ ରାଉଣ୍ଡରେ ମିନିମମ୍ ଗ୍ୟାରେଣ୍ଟେଡ୍ ଆମାଉଣ୍ଟ ଆପଣଙ୍କ ହାତରେ ଆମେ ଦେଇଦେବାକୁ ଚାହିଁବୁ। Cash please. 1000 Aishwarya ଦେବେ ଆଉ ଶଗୁନ ମୁଁ ଦେବି। ଦିଅନ୍ତୁ ଏ ଶଗୁନ ଆପଣଙ୍କର ଟଙ୍କାଟେ, ଆଉ ଏଇ ଟଙ୍କାଟେ ମୋତେ ମାନେ ବିଶ୍ୱାସ ଅଛି ଆପଣଙ୍କ ଭାଗ୍ୟକୁ ବଦଳାଇବ। ଏ ଭାଗ୍ୟ ଆଉ କୌଶଳର ପରୀକ୍ଷାରେ ଆପଣ କେତେ ଲୁଟିବେ ଏବେ ଦେଖିବା। ଆପଣ କ'ଣ କରିବାକୁ ଭଲ ଲାଗେ? ଗୀତ ଗାଇବାକୁ ଭଲ ଲାଗେ? ଘରେ କ'ଣ କରନ୍ତି? କ'ଣ ସଉକ?
ରୋଷେଇ କରିବା।
ସହଜ କଥା। ଏଠି ନାହିଁ ଚୁଲି ଅଛି, ନାହିଁ ରୋଷେଇ କରିବା ପାଇଁ କିଛି ଇନଗ୍ରେଡିଏଣ୍ଟସ୍ ଅଛି। ଆପଣଙ୍କର ଟ୍ୟାଲେଣ୍ଟ, ହଁ, ଆପଣଙ୍କ ଟ୍ୟାଲେଣ୍ଟ କିଛି ଦେଖେଇବାକୁ ପଡ଼ିବନି, କିନ୍ତୁ ଖେଳରେ ଆପଣଙ୍କୁ ଟ୍ୟାଲେଣ୍ଟ ଦେଖେଇବାକୁ ହବ। ଆପଣ ଯଦି ଏଇ ପଇସା ମୋତେ ଫେରଉଛନ୍ତି, ତାହେଲେ ଆପଣ ଖେଳିପାରିବେ ସେକେଣ୍ଡ ରାଉଣ୍ଡ। କ'ଣ କହୁଛନ୍ତି?
ପଇସା ଫେରେଇବି।
ଫେରେଇବେ? ଦିଅନ୍ତୁ। ଆମେ ପହଞ୍ଚିଲେ ସେକେଣ୍ଡ ରାଉଣ୍ଡରେ। ସେକେଣ୍ଡ ରାଉଣ୍ଡରେ ଆପଣଙ୍କୁ ମୋ ସହିତ ଖେଳିବାକୁ ହବ। ଆପଣଙ୍କ ପଇସା ମୁଁ ସୁରକ୍ଷିତ ରଖିଲି ଆଉ ଐଶ୍ୱର୍ଯ୍ୟା ବି ଆମ ପାଖେ ସୁରକ୍ଷିତ ରହିଲେ। ଏତେ ଶୀଘ୍ର ଆମେ ତାଙ୍କୁ ଛାଡ଼ିବୁ ନାହିଁ। For the timing, thank you very much, Aishwarya. ପୁଣି ଥରେ ଐଶ୍ୱର୍ଯ୍ୟା ଫେରିବେ ଆମ ପାଖକୁ ଏଇ ମଞ୍ଚରେ after some time. Thank you, thank you very much. ଆପଣଙ୍କ 1001 ଟଙ୍କା ମ୍ୟାଡ଼ାମ୍ ମୋ ପାଖେ ସୁରକ୍ଷିତ ରହିଲା। ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ ଆପଣଙ୍କୁ ୱିଶେସ୍ ଦେଇ ଦେଇ ଗଲେ, କଂଗ୍ରାଚୁଲେସନ୍ସ କହିଦେଇ ଗଲେ, କିନ୍ତୁ ମୁଁ ପୁରା ଆପଣଙ୍କ ପାଖେ ପାଖେ ଅଛି, ଫୁଲ୍ ଅନ୍ ସପୋର୍ଟ ଦେବି। ସେକେଣ୍ଡ ରାଉଣ୍ଡ ଖେଳିବା ଆଉ ଦେଖିବା ଆପଣ କହିପାରୁଛନ୍ତି କି କାହାର ଦାମ କେତେ। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖେଇ ଦେଉଛୁ କ'ଣ କ'ଣ ପ୍ରଡକ୍ଟସ୍ ରହିଛି। ଏଇଠି ଅଛି ଗୋଟେ ତାୱା, ଟୋଷ୍ଟର, ଜୁସର ଆଉ କଣ୍ଟେନର୍ସ। ଠିକ୍ ଅଛି। ଗୋଟେ ଗୋଟେ ସମୟ ଆସେ ଯେତେବେଳେ ଓକେଜନ୍ ଥାଏ, ସେତେବେଳେ କିଛି ଡିସକାଉଣ୍ଟ ମିଳେ, ସେଲ୍ ଚାଲେ, କିନ୍ତୁ ଆମର ମାଲାମାଲରେ ସବୁବେଳେ ଡିସକାଉଣ୍ଟ ଆଉ ସେଲ୍ ଚାଲିଥାଏ। ଠିକ୍ ଅଛି। ଏଇଠି ଦେଖନ୍ତୁ, ଆମେ ଆପଣଙ୍କୁ ଗୋଟେ ଗୋଟେ ପ୍ରାଇସ୍ ଦେଖେଇଛୁ। ସେ ପ୍ରାଇସ୍ଟା କ'ଣ ଜାଣନ୍ତି? ଏ ଯେଉଁ ଡିସକାଉଣ୍ଟ ସମୟରେ ଗୋଟେ ଡିସକାଉଣ୍ଟ ପ୍ରାଇସ୍ ମିଳେ, ତେବେ ଆମେ ଆପଣଙ୍କୁ ଡିସକାଉଣ୍ଟରେ ଏସବୁ ଜିନିଷ ବିକୁଛୁ। ମାନେ ଆମେ ତାୱା ଡିସକାଉଣ୍ଟରେ ଦେଉଛୁ 800 ଟଙ୍କାରେ, ଟୋଷ୍ଟର ଆପଣଙ୍କୁ ଡିସକାଉଣ୍ଟରେ ଦେଉଛୁ 1500 ଟଙ୍କାରେ, ଜୁସର ଦେଉଛୁ ଡିସକାଉଣ୍ଟରେ 2000 ଟଙ୍କାରେ, ଆଉ ଏଇ କେସରୋଲ ଆମେ ଦେଉଛୁ 1200 ଟଙ୍କାରେ। ଠିକ୍ ଅଛି। ଆପଣଙ୍କୁ ଏବେ ଡିସାଇଡ୍ କରିବାକୁ ହେବ କେଉଁ ଗୋଟିଏ ଜିନିଷ କିଣିଲେ ଆପଣ ସବୁଠୁ ଅଧିକ ଲାଭରେ ରହିବେ। ଆମେ 800 ଟଙ୍କାରେ ତାୱା ଦେଉଛୁ, 1500 ଟଙ୍କାରେ ଟୋଷ୍ଟର, 2000 ଟଙ୍କାରେ ଜୁସର, 1200 ଟଙ୍କାରେ ଏ କେସରୋଲ।
ଜୁସର।
ଜୁସର।
ଆପଣ ଭାବୁଛନ୍ତି ଜୁସର କିଣିଲେ ଆପଣ ସବୁଠୁ ଅଧିକ ଫାଇଦାରେ ରହିବେ। ଦେଖିବା ତାହେଲେ ଏଇ ଜୁସର କିଣିଲେ ଆପଣ କେତେ ଟଙ୍କା ଲାଭ ପାଇବେ। ଜୁସର କିଣିଲେ ମ୍ୟାଡ଼ାମ୍ ଆପଣ ପାଇବେ 1395 ଟଙ୍କା। ଅନ୍ୟ ତିନୋଟି ଜିନିଷର ମଧ୍ୟ ଆମେ ଦେଖିନେବା କେତେ କେତେ ଲାଭ ପାଇଥାନ୍ତେ। ଠିକ୍ ଅଛି, 1395 ଏ ଜୁସର କିଣିଥିଲେ ଆପଣ ପାଇଥାନ୍ତେ। କେସରୋଲ କିଣିଥିଲେ ଆପଣ କେତେ ଟଙ୍କା ଲାଭ ପାଇଥାନ୍ତେ? ଆପଣ ପାଇଥାନ୍ତେ 395 ଟଙ୍କା। ଠିକ୍ ଅଛି, ଟୋଷ୍ଟର କିଣିଥିଲେ ଆପଣ କେତେ ଟଙ୍କା ଲାଭ ପାଇଥାନ୍ତେ? କ'ଣ ଭାବୁଛନ୍ତି?
କମ୍ ଥିବ।
କମ୍ ଥିବ। ଯଦି ଟୋଷ୍ଟର କିଣିଥାନ୍ତେ ଆପଣ ପାଇଥାନ୍ତେ ଲାଭ 850 ଟଙ୍କା। ଫାଇନାଲି ଆମେ ଦେଖିବା ତାୱା। ଯଦି ତାୱା କିଣିଥାନ୍ତେ ଆପଣ କେତେ ଟଙ୍କା ଲାଭ ପାଇଥାନ୍ତେ? ଆମେ ଦେଉଛୁ ଆପଣଙ୍କୁ 800 ଟଙ୍କାରେ। ଆକ୍ଚୁଆଲ ପ୍ରାଇସ୍ଠୁ ଡିସକାଉଣ୍ଟରେ ଯେଉଁ ପ୍ରାଇସ୍ ଅଛି ତାର ଡିଫରେନ୍ସ 170 ଟଙ୍କା। ମାନେ ଆପଣଙ୍କର ଗେସ୍ ଏକଦମ ରାଇଟ୍। କଂଗ୍ରାଚୁଲେସନ। ଭାବି ଭାବିକି ମ୍ୟାଡାମ ଡିସିସନ ନେଇଗଲେ ଆଣ୍ଡ ଏକଦମ ରାଇଟ୍ ଆପଣ ଗେସ୍ କରିଛନ୍ତି। ଯଦି ଜୁସର ଆପଣ କିଣୁଛନ୍ତି ଆପଣ ସବୁଠୁ ଅଧିକ ଲାଭରେ ରହୁଛନ୍ତି। ତା ମାନେ ଆପଣଙ୍କ ସପିଂ ବରାବର ଆପଣଙ୍କୁ ସାହାଯ୍ୟ କରିଛି, ଯାହା ବି ଡିସକାଉଣ୍ଟରେ ଆପଣ ସପିଂ କରନ୍ତୁ ନା କାହିଁକି। ବହୁତ ବହୁତ ଅଭିନନ୍ଦନ। ଥରକରେ ଗୋଟିଏ ଆନ୍ସରରେ ଆପଣ ପାଇଯାଉଛନ୍ତି ଏଇ ଚାରୋଟି ଯାକ ପ୍ରଡକ୍ଟ ଆମର ସେକେଣ୍ଡ ରାଉଣ୍ଡରେ। ପୁଣି ଥରେ ଅଭିନନ୍ଦନ। ଏବେ ଡିସିସନ ଆପଣଙ୍କର, ସେକେଣ୍ଡ ରାଉଣ୍ଡରେ ଯାହା ସବୁ ଜିତିଛନ୍ତି ତାକୁ ନେଇ ଆପଣ ଏଇଠୁ ଶୋ କ୍ୱିଟ୍ କରିବେ ନା ଥର୍ଡ ରାଉଣ୍ଡ ଖେଳିବାକୁ ଚାହିଁବେ, ରିସ୍କ ନେବେ?
କ୍ୱିକ୍ କରିବି।
କ୍ୱିଟ୍ କରିବେ?
ଅଧିକାଟା ଭଲ ନୁହଁ ନା।
Are you sure?
Sure.
କାହିଁକି?
ନାଇଁ।
ଆମ ମଞ୍ଚ ଆପଣଙ୍କୁ ଭଲ ଲାଗୁନି ନା ମୁଁ ଆପଣଙ୍କୁ ଭଲ ଲାଗୁନି?
ନାଇଁ, ମଞ୍ଚ ଭଲ ଲାଗୁଛି, କିନ୍ତୁ ଯଦି ଥାର୍ଡ ରାଉଣ୍ଡରେ ହାରିଯାଏ ତ ସବୁ ପ୍ରଡକ୍ଟ ଖାଲି ଯିବ। ମୁଁ 1000 ଟଙ୍କା ମାତ୍ର ଜିତିବି ନା।
କିଏ ଜାଣେ? ଥର୍ଡ ରାଉଣ୍ଡରେ ୟାଠୁ ଅଧିକ ଦାମର ଜିନିଷ ଆପଣଙ୍କୁ
ହେଇପାରେ, ମେ ବି। ସିଓର ନୁହଁ।
ତାମାନେ ଆପଣ ଲାଇଫରେ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି, ଯାହା ଅଛି ତାକୁ ହିଁ ନେଇକି ଏନ୍ଜୟ କରିବା।
ସେତିକି ବି ହାତରୁ ଯିବ ଭାରି ନା।
ଓକେ, ଆପଣଙ୍କ ଡିସିସନକୁ ମୁଁ ରେସ୍ପେକ୍ଟ କରୁଛି। ଆପଣ ଯାହା ବି ନିଷ୍ପତ୍ତି ନେଇଛନ୍ତି ମ୍ୟାଡ଼ାମ୍, ସେଇ ନିଷ୍ପତ୍ତି ସହିତ ଆପଣ ଏଇଠି ଆମର ସେକେଣ୍ଡ ରାଉଣ୍ଡରେ ହିଁ ଗେମ୍ କ୍ୱିଟ୍ କରିପାରିବେ। ଆଉ ଏସବୁ ଜିନିଷ ଆପଣଙ୍କୁ ନିହାତି ଭାବରେ ଆମେ ଏଇ ମଞ୍ଚରେ ଦେବାକୁ ଚାହିଁବୁ। Congratulations again and thank you very much. Sujata madam ଭୁବନେଶ୍ୱରରୁ ଆସି ଏ ମଞ୍ଚରେ ଖେଳିଲେ, ଡିସାଇଡ୍ କଲେ ସେକେଣ୍ଡ ରାଉଣ୍ଡରେ ସେ କ୍ୱିଟ୍ କରିଗଲେ। ଯେତିକି ପ୍ରଡକ୍ଟ ସେ ଜିତିଲେ ତାକୁ ହିଁ ନେଇ ଶାନ୍ତିରେ ସେ ସେଇଠି ବସିଗଲେ। That's good. କିନ୍ତୁ ଆଗକୁ କିଏ କେତେ ରିସ୍କ ନେଉଛନ୍ତି ନିଶ୍ଚୟ ଜାଣିବା। ଗିଫ୍ଟର ଭଣ୍ଡାରୁ କିଏ କେତେ ଲୁଟିବେ ତାକୁ ବି ଜାଣିବା। ଐଶ୍ୱର୍ଯ୍ୟା ପୁଣି ଥରେ ଏଇ ମଞ୍ଚକୁ ଫେରିବେ, ବଟ୍ ଆଫ୍ଟର this break. ବ୍ରେକ୍ରେ ଯିବା ପୂର୍ବରୁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ମଧୁକୁଞ୍ଜ ଧୂପକାଠି କିଣି ପ୍ୟାକେଟ୍ ଭିତରୁ ମାଲାମାଲର କୁପନ୍ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ଏଇ ମଞ୍ଚକୁ ଆସି ଭାଗ୍ୟ ଚକ୍ର ବୁଲେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତନ୍ତୁ। ବ୍ରେକ୍ରେ ଯିବା ପୂର୍ବରୁ ଆପଣଙ୍କୁ ବହୁତ କଥା ଦେଇଛି। ଗିଫ୍ଟର ଭଣ୍ଡାର ଆଣିବି, ଐଶ୍ୱର୍ଯ୍ୟା ଆସିବେ, ମସ୍ତି ହେବ, ସବୁ ହବ ୱାନ୍ ବାଇ ୱାନ୍। ପ୍ରଥମେ ଦେଖିବା ମୋର ଗିଫ୍ଟର ଭଣ୍ଡାରେ କ'ଣ କ'ଣ ଗିଫ୍ଟସ୍ ଅଛି। Gift please. ମୋତେ କିନ୍ତୁ ଏକା ଏକା ମଜା ଆସୁନି। ମୁଁ ଖେଳିବାକୁ ଚାହୁଁଛି, ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଗିଫ୍ଟ ଦେବାକୁ ଚାହୁଁଛି, କିନ୍ତୁ ଏକା ଏକା ମଜା ଆସୁନି ନା। ଆପଣ ବି ଚାହୁଁଛନ୍ତି ନା ସେ ଜଲ୍ଦି ଆସିଯାଆନ୍ତୁ? ୟେସ୍, ଅଫକୋର୍ସ, ଟାଇମ୍ ସ୍ୱାଗତ କରିବା ଐଶ୍ୱର୍ଯ୍ୟାଙ୍କୁ। Welcome Aishwarya, please come. Come. Aishwarya ଅଛନ୍ତି, ମୁଁ ବି ଅଛି, ଆଉ ଗୋଟେ ସୁନ୍ଦର ପ୍ରଶ୍ନ ବି ଅଛି। ମୁଁ ଆପଣଙ୍କୁ ସେଇ ଜୋଡିଆକ୍ ସାଇନ୍ ମାନେ ରାଶିକୁ ନେଇକି କିଛି ପ୍ରଶ୍ନ ପଚାରିବାକୁ ଚାହେଁ। ଜାଣିଥିବେ କ'ଣ କ'ଣ ରାଶି ରହିଛି ଆମର। ସେଇ ରାଶି ଭିତରୁ ପ୍ରଥମରୁ ଯଦି ଆମେ କାଉଣ୍ଟ କରିବା, କନ୍ୟା ରାଶିର କ୍ରମିକ ସଂଖ୍ୟା କେତେ? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ନା? ଓକେ।
ପ୍ରାୟ ହାତ ଉଠିଛି।
ହଁ, will try with you.
11।
କନ୍ୟା ରାଶି, କନ୍ୟା ରାଶି, କନ୍ୟା ରାଶି କିଏ କହିବେ?
ଓକେ, ଆପଣ କହିବେ, କୁହନ୍ତୁ।
6।
ବସନ୍ତୁ, ଆରାମସେ ବସନ୍ତୁ। ଆପଣଙ୍କର କୋଉ ରାଶି?
ଧନୁ।
ଧନୁ ରାଶି।
ଆଜ୍ଞା।
କିନ୍ତୁ କନ୍ୟା ରାଶି କେତେ ନମ୍ବର ଭାବୁଛନ୍ତି?
6 ନମ୍ବର।
6 ନମ୍ବର।
ଆଜ୍ଞା।
କଂଗ୍ରାଚୁଲେସନ୍ସ, ଏକଦମ ରାଇଟ୍। ଗୋଟି ଗୋଟି କରିକି ଆପଣ ରାଇଟ୍ ଆନ୍ସର ଦେଇଛନ୍ତି। ତେଣୁକରି ମୁଁ ଡେରି କରିବିନି, ମଧୁକୁଞ୍ଜ ତରଫରୁ ଗୋଟେ ଉପହାର ଆପଣଙ୍କୁ ଦେବାକୁ ଚାହିଁବି। Congratulations again.
Congratulations.
Madhukunj ତରଫରୁ ଏଇ ଉପହାର ଆପଣ ପାଇଗଲେ। ଆଚ୍ଛା, ସାର୍ ବି କହିଲେ ଯେ ତାଙ୍କ ରାଶି ହେଉଛି ଧନୁ ରାଶି। ଏବେ ସେଇ ଧନୁକୁ ନେଇକି ଗୋଟେ ପ୍ରଶ୍ନ ପଚାରିବା, ଦେଖିବା କିଏ କହିପାରୁଛନ୍ତି। ପ୍ରଭୁ ଶିବଙ୍କର ଧନୁର ନା କ'ଣ? ଆପଣ କହିବେ ମ୍ୟାଡ଼ାମ? ଆଚ୍ଛା, ଏପଟେ ଦେଖିବା।
ପିନାକୀ।
ସିଓର?
ସିଓର।
100%?
100%।
ପକ୍କା?
ପକ୍କା।
ଆପଣ ତ ପାଖରେ ଯାଇ ଦେଖିନଥିବେ?
ନାଇଁ, ପୁରାଣରେ ପଢ଼ିଥିଲି।
ପଢିଛନ୍ତି?
ଆଜ୍ଞା।
ଆଉ ଏକଦମ ରାଇଟ୍ ପଢିଛନ୍ତି। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ ଗିଫ୍ଟ। ଓକେ, I ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। Thank you, ବସନ୍ତୁ। ଆଚ୍ଛା, ଆଉ ଟିକେ ମସ୍ତି କରିବା। ଚାଲ ଚାଲ ଚାଲ, ସେଣ୍ଟର ଷ୍ଟେଜକୁ ଯିବା। କମ୍ କମ୍। କ୍ୱେଶ୍ଚନ୍ସ ତ ମୁଁ ସମସ୍ତଙ୍କୁ ପଚାରୁଛି ସବୁବେଳେ, ଉତ୍ତର ବି ନେଉଛି, ସମସ୍ତଙ୍କୁ ଗିଫ୍ଟ ବି ବାଣ୍ଟୁଛି, କିନ୍ତୁ ଏବେ କିଛି ଜଣଙ୍କୁ ମୁଁ ଷ୍ଟେଜରେ ଡାକିବାକୁ ଚାହିଁବି। Contestant number
madam, ଆମେ ଆପଣଙ୍କୁ କିଛି କହିବାକୁ ଚାହୁଁଛୁ।
Thank you, thank you. ଏବେ ଆପଣଙ୍କ ସାମ୍ନାରେ ରଖିବି ଗୋଟେ ପ୍ରଡକ୍ଟ। ସେ ପ୍ରଡକ୍ଟର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହେବ। ଆଉ ରୁଲ୍ ଆପଣ ଅଲରେଡ଼ି ଜାଣିଛନ୍ତି, 10 ସେକେଣ୍ଡର ସମୟ ଭିତରେ ଆପଣ ଗେସ୍ କରିବେ ସେ ପ୍ରଡକ୍ଟର ପ୍ରାଇସ୍। ଆଉ ଯାହାର ପ୍ରାଇସ୍ ଆମର ଆକ୍ଚୁଆଲ ପ୍ରାଇସ୍ର ପାଖାପାଖି ରହିବ ଆଉ ଡିଫରେନ୍ସ କମ୍ ରହିବ, ସେ ମଞ୍ଚକୁ ଆସିବେ। ଅଲ୍ ରାଇଟ୍, ଦେଖିବା କ'ଣ ପ୍ରଡକ୍ଟ ରହିଛି। Product please. Mop bucket. ଏଇ ବକେଟ୍ର ଦାମ କେତେ ଆପଣଙ୍କୁ ଗେସ୍ କରିବାକୁ ହେବ। 10 ସେକେଣ୍ଡର ସମୟ start now. Stop, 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 everyone, over. ଆପଣ ସମସ୍ତେ ଗେସ୍ କରି ନେଇଛନ୍ତି ଏ ପ୍ରଡକ୍ଟର ପ୍ରାଇସ୍ କେତେ। ଆକ୍ଚୁଆଲ ପ୍ରାଇସ୍ ପ୍ରଥମେ ଦେଖିନେବା। Let's have a look. 2450। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, 1200, 2250, 1990, 2999, 600 ଟଙ୍କା, 1900 ଟଙ୍କା, 1300, 1050, 1550, 1099, 900 ଟଙ୍କା, 1150, 1140, 1180, 1050, 1250, 500। ବହୁତ ଜଣ ବହୁତ କିଛି ଗେସ୍ କରିଛନ୍ତି, କିନ୍ତୁ ମୁଁ କହିଥିଲି ଆମର ଆକ୍ଚୁଆଲ ପ୍ରାଇସ୍ଠୁ ଯାହାର ପ୍ରାଇସ୍ର ଡିଫରେନ୍ସ ଟିକେ କମ୍ ରହିବ, ସେ ହିଁ ଏଇ ମଞ୍ଚକୁ ଆସିବେ। ତେବେ ଯାହାର ସବୁଠୁ କମ୍ ଡିଫରେନ୍ସ ରହିଛି, ତାଙ୍କୁ ମଞ୍ଚକୁ ସ୍ୱାଗତ କରିବି। କଣ୍ଟେଷ୍ଟେଣ୍ଟ ନମ୍ବର 13, କଂଗ୍ରାଚୁଲେସନ୍ସ, ଆସିଯାଆନ୍ତୁ ଆଉ ହେଇଯିବା ମାଲାମାଲ। ହାତ ହଲେଇ ଦିଅନ୍ତୁ ସମସ୍ତଙ୍କୁ ଟିକେ। You are the star now. Yes. ଆପଣଙ୍କ ନାଁ କ'ଣ?
ମଞ୍ଜୁଲତା ସାହୁ।
କୋଉଠୁ ଆସିଛନ୍ତି?
ଗୋ।
ଆଚ୍ଛା, ଆପଣ ହାଉସ୍ ୱାଇଫ୍?
ଆଜ୍ଞା।
ଘରେ ଭଲ ରୋଷେଇବାସ କରନ୍ତି, କିନ୍ତୁ ଆଜି ଆସିଛନ୍ତି କମାଲ ଦେଖେଇବେ, ମାଲାମାଲ ହେବେ।
ଆଜ୍ଞା।
ଖେଳ ଆରମ୍ଭ କରିବା ଆମ ଭାଗ୍ୟ ଚକ୍ରଠୁ। ବୁଲେଇ ଦିଅନ୍ତୁ। 2001 ଟଙ୍କା। ଆମର ଖେଳ ଆରମ୍ଭ ହେବ ସେ 2001 ଟଙ୍କାରୁ। Cash please. ଆପଣଙ୍କର 2001 ଟଙ୍କା ଆପଣଙ୍କ ହାତରେ। ଐଶ୍ୱର୍ଯ୍ୟା, କ'ଣ ୱିଶ୍ କରିବାକୁ ଚାହିଁବେ?
So wish you all the best. ଦେଖାଯାଉ କ'ଣ କ'ଣ ଆପଣ ପ୍ରାଇଜ୍ ଜିତୁଛନ୍ତି ଆଉ ଏଠୁ କେତେ ମାଲାମାଲ ହେଇକି ଯାଉଛନ୍ତି।
ୟେସ୍, ଐଶ୍ୱର୍ଯ୍ୟା ୱିଶ୍ କରିଦେଇଛନ୍ତି, କିନ୍ତୁ ଐଶ୍ୱର୍ଯ୍ୟା, ଆମେ ଆଉ କିଛି ସମୟ ପରେ ପୁଣି ଭେଟିବୁ ଏଇ ମଞ୍ଚରେ। Thank you so much. Thank you, thank you. Manjulata madam, 2001 ଟଙ୍କା ଆପଣ ଜିତିଛନ୍ତି। ଆଉ 2001 ଟଙ୍କା ଯଦି ମୋତେ ଫେରେଇବେ, ତାହେଲେ ଯାଇ ଖେଳିପାରିବେ ଆମର ସେକେଣ୍ଡ ରାଉଣ୍ଡ। କ'ଣ କହୁଛନ୍ତି?
ଆଜ୍ଞା।
ଖେଳିବେ? ଦିଅନ୍ତୁ ଆପଣଙ୍କ 2001 ଟଙ୍କା ମୋ ପାଖରେ ସୁରକ୍ଷିତ ରହିଲା। ଏଇଟା ଆପଣଙ୍କ ମିନିମମ୍ ଗ୍ୟାରେଣ୍ଟେଡ୍ ଆମାଉଣ୍ଟ। କିନ୍ତୁ ସେକେଣ୍ଡ ରାଉଣ୍ଡ ଖେଳିବାକୁ ହେଲେ ଆପଣଙ୍କୁ ଚିନ୍ତା କରିକି ଡିସିସନ୍ ନେବାକୁ ହେବ ଏବଂ କହିବାକୁ ହେବ କାହାର ଦାମ କେତେ। ଏଇଠି ଆମେ ଆପଣଙ୍କୁ ଦେଖେଇଛୁ।
ଚାରୋଟି ପ୍ରଡକ୍ଟ। ପ୍ରଥମେ ଗୋଟିଏ ଆଇରନ୍, ତାପରେ ଡିନର ସେଟ୍, ତାପରେ କିଛି କଣ୍ଟେନର୍ସ, ଆଉ ଏଠି ଅଛି ଗୋଟେ ଜଗ୍। ଠିକ୍ ଅଛି, ଆମେ ଆପଣଙ୍କୁ ଗୋଟେ ଗୋଟେ ଦାମ ବି ଦେଖେଇଛୁ। ଆଇରନ୍ର ଦାମ ଦେଖେଇଛୁ 500, ଏ ସେଟ୍ର ଦାମ ଦେଖେଇଛୁ 3650, ଆମ ଥର୍ଡ଼ ପ୍ରଡକ୍ଟର ଦାମ ଦେଖେଇଛୁ 2045 ଟଙ୍କା ଏବଂ ଏଇ ପ୍ରଡକ୍ଟର ଦାମ ଦେଖେଇଛୁ 900 ଟଙ୍କା। ଏବେ ଆପଣଙ୍କୁ କହିବାକୁ ହେବ ଯେ ଆମେ ଦେଖେଇଥିବା ଦାମଠୁ ଏଇ ପ୍ରଡକ୍ଟର ଦାମ ବେଶୀ ହେବ ନା କମ୍ ହେବ। ମାନେ ଆପଣ କ'ଣ ଭାବୁଛନ୍ତି, ଏଇ ଆଇରନ୍ର ଦାମ 500 ଟଙ୍କାଠୁ ଅଧିକ ହେବ ନା କମ୍ ହେବ? ଆପଣଙ୍କ ପାଇଁ ଖୁସିର କଥା ହେଉଛି, ଏଇ ରାଉଣ୍ଡରେ ଆପଣଙ୍କୁ ଦୁଇଟି ଭୁଲ ମାଫ ଅଛି। ତାମାନେ ଚାରିଟାରୁ ଯଦି କେବଳ ଦୁଇଟିର ଉତ୍ତର ଆପଣ ଠିକ୍ ଦେଇ ଦେଉଛନ୍ତି, ଏଇ ଚାରୋଟି ଯାକ ପ୍ରଡକ୍ଟ ଆପଣଙ୍କର ହେଇଯିବ। ତେବେ ଆପଣ କୁହନ୍ତୁ, ଏଇ ଆଇରନ୍ର ଦାମ ଆମେ ଦେଖେଇଛୁ 500 ଟଙ୍କା, ସେ 500 ଟଙ୍କାଠୁ ଆପଣ କ'ଣ ଭାବୁଛନ୍ତି, ଆଇରନ୍ର ଦାମ ବେଶୀ ହେବ ନା କମ୍?
ଅଧିକା ହେବ।
ବେଶୀ ହେବ ଭାବୁଛନ୍ତି?
ହେବ।
ଏଠି ବେଶୀ ଲେଖା ହେଇଛି ଏ କାର୍ଡ଼ରେ। ଦେଖିବା ୟା ପଛରେ କ'ଣ ଲେଖା ହେଇଛି। ଓକେ, ଆପଣ ଯେତେବେଳେ ଏତେ ବିଶ୍ୱାସରେ କହୁଛନ୍ତି, ମୁଁ ଆଉ କାହିଁକି ଆପଣଙ୍କୁ କନଫ୍ୟୁଜ୍ କରିବି। ଆଜ୍ଞା ହଁ, ବେଶୀ ହେବ ଏଇ ଆଇରନ୍ର ପ୍ରାଇସ୍। ଗୋଟିଏ ଠିକ୍ ଉତ୍ତର। ଦେଖିବା ଆମର ନେକ୍ସଟ ପ୍ରଡକ୍ଟ ପାଇଁ ଆପଣ ଉତ୍ତର ଠିକ୍ ଦେଇପାରୁଛନ୍ତି ନା ନାହିଁ। ଆମେ ଦେଖେଇଛୁ 3650, 3650 ଟଙ୍କା। କ'ଣ ଭାବୁଛନ୍ତି, ଏଇ ଡିନର ସେଟ୍ର ଦାମ 3650ରୁ ବେଶୀ ହେବ ନା କମ୍ ହେବ?
କମ୍ ହେବ।
କମ୍ ହେବ। ଆପଣ ଯେହେତୁ ଏଇଟା ଫଟାଫଟ ଉତ୍ତର ଦେଇଛନ୍ତି, ମୁଁ ବି ଫଟାଫଟ ଦେଖିନେବି କ'ଣ ଲେଖା ହେଇଛି। ଆପଣ କହୁଛନ୍ତି 3650 ଟଙ୍କାରୁ କମ୍ ହେବ ୟାର ପ୍ରାଇସ୍। ମୁଁ କମ୍ କାର୍ଡ଼ଟି ବାହାର କରିଛି, କିନ୍ତୁ ମ୍ୟାଡ଼ାମ୍, ମୁଁ ଏଇଠି କହିଦେବାକୁ ଚାହେଁ, ଆପଣ ଭାବିଛନ୍ତି ଏ ସେଟ୍ର ପ୍ରାଇସ୍ କମ୍ ହେବ, କିନ୍ତୁ ଆପଣ ଯାହା ଭାବିଛନ୍ତି ତାହା ଭୁଲ। ସେ ଡିନର ସେଟ୍ର ଦାମ 4650 ଟଙ୍କା। ଦୁଇଟା ଭୁଲ ମାଫ, ଗୋଟେ ଭୁଲ ହେଇଯାଇଛି, ଆହୁରି ଦୁଇଟି ଚାନ୍ସ ଆପଣଙ୍କ ହାତରେ। ଆମର ଏଇ ଥର୍ଡ଼ ପ୍ରଡକ୍ଟର ଆମେ ଦାମ ଦେଖେଇଛୁ 2045 ଟଙ୍କା। 2045 ଠୁ ଏ ପ୍ରଡକ୍ଟର ଦାମ ବେଶୀ ହେବ ନା କମ୍?
ଅଧିକା ହେବ।
ବେଶୀ ହେବ?
ବେଶୀ ହେବ।
ଓକେ, ଆପଣ ଯେଉଁ ଉତ୍ତର ମ୍ୟାଡ଼ାମ୍ ଦେଲେ, ଭାବୁଛନ୍ତି ସେ ପ୍ରଡକ୍ଟର ଦାମ ବେଶୀ ହେବ, ଆକ୍ଚୁଆଲି ପ୍ରଡକ୍ଟର ଦାମ କମ୍ ହେବ। ଓକେ, ଆଉ ଗୋଟିଏ ଲାଷ୍ଟ ଆଣ୍ଡ ଫାଇନାଲ ଚାନ୍ସ। ଆମର ଏଇ ଫୋର୍ଥ ପ୍ରଡକ୍ଟର ଦାମ ଆମେ ଦେଖେଇଛୁ 900 ଟଙ୍କା, ବେଶୀ ନା କମ୍?
ଏଇଟା ବେଶୀ।
ଆପଣ ଭାବୁଛନ୍ତି 900 ଟଙ୍କାଠୁ ବେଶୀ ହେବ?
ଆଜ୍ଞା।
ୟାର ଦାମ। ଓକେ, ମୁଁ କହିଥିଲି ମ୍ୟାଡ଼ାମ୍, କେବଳ ଦୁଇଟି ଭୁଲ ମାଫ। ଯଦି ଏଇଟା ଭୁଲ ହେଇଯାଏ, ଆପଣ ଏଇ ଗେମ୍ ରୁ ହାରିଯିବେ। 900 ଟଙ୍କାଠୁ ବେଶୀ ନା କମ୍?
ବେଶୀ।
ବେଶୀ। ଦେଖିବାକୁ ଚାହୁଁଛନ୍ତି କାର୍ଡ଼ ପଛରେ କ'ଣ ଅଛି?
ଆଜ୍ଞା।
ଏ କାର୍ଡ଼ ପଛରେ କ'ଣ ରହିଛି? ମ୍ୟାଡ଼ାମ୍ ଉତ୍ତର ଦେଲେ ବେଶୀ, କିନ୍ତୁ ଆକ୍ଚୁଆଲି ଏ କାର୍ଡ଼ ପଛରେ ପ୍ରାଇସ୍ କେତେ ରହିଛି, ଆମର ସେ ପ୍ରଡକ୍ଟ ପାଇଁ ମ୍ୟାଡ଼ାମ୍ ଠିକ୍ ଡିସିସନ୍ ନେଇଛନ୍ତି କି ନାହିଁ କେତେ? ଆପଣ ଦୁଇଟି ଭୁଲ କରିଦେଇଛନ୍ତି, ଗୋଟିଏ ଠିକ୍ ଉତ୍ତର ଦେଇଛନ୍ତି ଆଇରନ୍ ପାଇଁ। ଏବେ ଆମର ଫୋର୍ଥ ପ୍ରଡକ୍ଟ ପାଇଁ ଆମେ ଦେଖେଇଥିବା ଦାମ 900 ଟଙ୍କା। ଆପଣ କହିଛନ୍ତି ଏଇ ଫ୍ଲାସ୍କର ଦାମ ଅଧିକ ହେବ, ଆଉ ଏ ବେଶୀ କାର୍ଡ଼ ମୁଁ ଉଠେଇଥିଲି। ଏ କାର୍ଡ଼ ପଛରେ କ'ଣ ପ୍ରାଇସ୍ ରହିଛି, ସେଟା ରହିଯାଇଥିଲା ରାଜରେ। ଆପଣ ଚୁଜ୍ କରିଥିବା କାର୍ଡ଼ ପଛରେ ଲେଖା ହେଇଛି, ଆକ୍ଚୁଆଲି ଆମେ ଦେଖେଇଥିବା ପ୍ରାଇସ୍ଠୁ ସେ ଜଗ୍ର ପ୍ରାଇସ୍ ଅଧିକ। କଂଗ୍ରାଚୁଲେସନ୍! ଖୁସି ଲାଗୁଛି? ସବୁତକ ଆପଣଙ୍କର ହେଇଗଲା?
ଆଜ୍ଞା।
ସବୁ ହେଇଗଲା, ଥରକରେ ହେଇଗଲା। ଦେଖିବା ଆଗକୁ ଆପଣ କେମିତି ମାଲାମାଲ ହେଉଛନ୍ତି। କିନ୍ତୁ ଏଇଠି ମନେ ରଖନ୍ତୁ ମ୍ୟାଡ଼ାମ୍, ସେକେଣ୍ଡ ରାଉଣ୍ଡରେ ଯାହା ସବୁ ଆପଣ ଜିତିଲେ, ଯଦି ଆପଣ ସେଟା ମୋତେ ଫେରେଇବେ, ତାହେଲେ ଯାଇକି ଥର୍ଡ଼ ରାଉଣ୍ଡ ଖେଳିପାରିବେ। କ'ଣ ଡିସାଇଡ୍ କରିବେ?
ଖେଳିବି।
ଥର୍ଡ଼ ରାଉଣ୍ଡ ଖେଳିବେ?
ଆଜ୍ଞା।
ରିସ୍କ ନେବେ? ମ୍ୟାଡ଼ାମଙ୍କର ନିଷ୍ପତ୍ତିକୁ ମୁଁ ସମ୍ମାନ ଦେଉଛି ଏବଂ ସେକେଣ୍ଡ ରାଉଣ୍ଡରେ ମ୍ୟାଡ଼ାମ ଯାହା ଯାହା ଜିନିଷ ଏଠି ଜିତିଛନ୍ତି ସବୁ ମୋତେ ଫେରେଇ ସେଇଠି ଖେଳିବେ ଥର୍ଡ଼ ରାଉଣ୍ଡ ଆଉ ନିଜ ଭାଗ୍ୟର ପରୀକ୍ଷା ଦେବେ ଏବଂ ଆମେ ଜାଣିବା ତାଙ୍କ ଭାଗ୍ୟରେ ଅଛି କ'ଣ। ଯଦି ଥର୍ଡ ରାଉଣ୍ଡରେ ଆପଣ ଜିତୁଛନ୍ତି, କ'ଣ ଜିନିଷ ଆପଣଙ୍କ ପାଇଁ ରହିଛି, କ'ଣ ଆପଣ ଜିତିପାରିବେ, ପ୍ରଥମେ ଦେଖିନେବା। Door please. Grinder, pressure cooker ଆଉ ଗ୍ୟାସ୍ ଚୁଲା, ସବୁ ପ୍ରଡକ୍ଟର ଦାମକୁ ମିଶାଇଲେ ହେବ 16,000 ଟଙ୍କା। 16,000 ଟଙ୍କାର ଏଇ ପ୍ରଡକ୍ଟସ୍ ଆପଣ ଜିତିପାରିବେ ଯଦି ଏ ରାଉଣ୍ଡ ଭଲରେ ଖେଳିବେ। ତିନୋଟି ପାତ୍ରରେ କିଛି ଥର୍ମୋକଲ୍ ବଲ୍ସ ରହିଛି। ତେବେ ଏଇ ତିନୋଟି ପାତ୍ର ଭିତରୁ ଆପଣଙ୍କୁ ଚୁଜ୍ କରିବାକୁ ହେବ କେବଳ ଗୋଟିଏ ପାତ୍ର, ଆଉ ସେଇ ପାତ୍ରକୁ ଆପଣଙ୍କୁ ଫୁଙ୍କିକି ଉଡ଼େଇବାକୁ ହେବ ଏଇ ଥର୍ମୋକଲ୍ ବଲ୍ସ। ଯଦି ସେଇ ପାତ୍ର ଭିତରୁ ଆପଣଙ୍କର ଗୋଟେ କଏନ୍ ବାହାରିଗଲା, ତାହେଲେ ଏଇ ଥର୍ଡ ରାଉଣ୍ଡ ଆପଣ ଜିତିଯିବେ। 16,000 ଟଙ୍କାର ଏସବୁ ପ୍ରଡକ୍ଟସ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି? ଆପଣ କେଉଁ ପାତ୍ରଟି ଚୁଜ୍ କରିବାକୁ ଚାହିଁବେ? ଫାର୍ଷ୍ଟ, ସେକେଣ୍ଡ ନା ଥର୍ଡ? କେଉଁଥିରେ ଭାବୁଛନ୍ତି ସେ କଏନ୍ ଅଛି?
ଥାର୍ଡ।
ଥର୍ଡ?
ଆଜ୍ଞା।
ଆପଣ ଏ ତୃତୀୟ ପାତ୍ରଟି ଚୁଜ୍ କରିବେ। ଆପଣ ଭାବୁଛନ୍ତି ୟା ତଳେ କଏନ୍ ଅଛି। ଦେଖିବା ତାହେଲେ। ମ୍ୟାଡ଼ାମ୍ ଆସନ୍ତୁ। ଏ ଭାଗ୍ୟର ପରୀକ୍ଷାରେ ଏ ଥର୍ମୋକଲ୍ସ ଭିତରୁ ଆପଣଙ୍କର କଏନ୍ ବାହାରୁଛି ନା ନାହିଁ। ଥରେ ଜୋରରେ ଫୁଙ୍କିବେ, ଦେଖିବା ତା ଭିତରେ କ'ଣ ଅଛି। 1, 2, 3, go! Oh no! କେବଳ ଥର୍ମୋକଲ୍ସ ଥିଲା, କଏନ୍ ଆପଣଙ୍କର ବାହାରିଲା ନାହିଁ। ସବୁବେଳେ ମୁଁ କୁହେ, ଟିକିଏ ସମୟ ନିଅନ୍ତୁ, ଟିକିଏ ସମୟ ନେଇକି ଆପଣ ଡିସାଇଡ୍ କରନ୍ତୁ, ହୁଏତ ଭାଗ୍ୟ ଆଉ କୌଶଳର ପରୀକ୍ଷାରେ ଆପଣ ପାର ହେଇଯାଇପାରନ୍ତି। ଦେଖିବା ତାହେଲେ କୋଉଥିରେ ଅଛି କଏନ୍। ଏଇଟା ଚେକ୍ କରିବା। Okay, 1, 2, 3, here we go. Coin ଏଇ ପାତ୍ରରେ ଅଛି। ଆପଣ ଯଦି ମ୍ୟାଡ଼ାମ୍ ଏଇଟା ଚୁଜ୍ କରିଥାନ୍ତେ, ତାହେଲେ ହୁଏତ ଆପଣ ଆମର ଏଇ ଥର୍ଡ ରାଉଣ୍ଡ ଜିତି ଯାଇପାରିଥାନ୍ତେ। ଅଲ୍ ରାଇଟ୍, ମନ ଦୁଃଖ କରିବାର କିଛି ନାହିଁ। ଏଇ ପାତ୍ରରେ ବି ଦେଖିବା ଏଥିରେ କଏନ୍ ଅଛି କି ନାହିଁ। ଓକେ, ଏଇଥିରେ ବି କଏନ୍ ଅଛି। ଆପଣ ଏଇ ଦୁଇଟି ପାତ୍ର ଭିତରୁ କିଛି ବି ଚୁଜ୍ କରିପାରିଥାନ୍ତେ, ତାହେଲେ ଯାଇ କଏନ୍ ବାହାରିଥାନ୍ତା। ଆପଣଙ୍କ ହାତରୁ ଆମର ସେକେଣ୍ଡ ରାଉଣ୍ଡରେ ଯାହା ସବୁ ପ୍ରଡକ୍ଟସ୍ ଥିଲା, ସେଟା ବି ଚାଲି ଯାଉଛି। ଫାର୍ଷ୍ଟ ରାଉଣ୍ଡ ମାନେ ଭାଗ୍ୟ ଚକ୍ର ବୁଲେଇ ଯେତିକି ପଇସା ଆପଣ ରୋଜଗାର କରିଥିଲେ, ସେ ପଇସା ମୁଁ ସୁରକ୍ଷିତ ରଖିଥିଲି, ସେଇଟା ମୁଁ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। ତେବେ ମ୍ୟାଡ଼ାମଙ୍କର ସେଇ 2001 ଟଙ୍କା ତାଙ୍କ ହାତରେ ଦେଇଦେବା। Cash please. Manjulata madam ଗୋପରୁ ଆସିଛନ୍ତି, ଆପଣଙ୍କର 2001 ଟଙ୍କା ଆପଣଙ୍କ ହାତରେ। ସବୁବେଳେ ଆମ ପ୍ରୋଗ୍ରାମ ଦେଖୁଥିଲେ, ଆଜି ମଞ୍ଚରେ ଆସି ପହଞ୍ଚିଲେ। ଯେତିକି ସମୟ ଆପଣ ଏଇଠି ଖେଳିଲେ, ଆମକୁ ବହୁତ ଭଲ ଲାଗିଲା। Thank you so much.
Thank you.
ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଚલો। ମଞ୍ଜୁଲତା ମ୍ୟାଡ଼ାମ ଗୋପରୁ ଆସି ଥର୍ଡ ରାଉଣ୍ଡ ପର୍ଯ୍ୟନ୍ତ ବହୁତ ଚେଷ୍ଟା କଲେ, କିନ୍ତୁ ଶେଷରେ ନେଇଗଲେ ଭାଗ୍ୟଚକ୍ର ବୁଲେଇ ରୋଜଗାର କରିଥିବା ସେଇ ପଇସା 2001 ଟଙ୍କା। କିନ୍ତୁ ଦେଖିବା ମୋର ଗିଫ୍ଟର ଭଣ୍ଡାରରୁ କିଏ କେତେ ଏବେ ଲୁଟିବେ। Gift please. ପ୍ରଥମ ପ୍ରଶ୍ନ ବହୁତ ହି ସାଧାରଣ ପ୍ରଶ୍ନଟିଏ। ଯଦି ସେ ଉତ୍ତର ଦେବେ, ଆପଣଙ୍କୁ ମୁଁ ଗୋଟେ ଉପହାର ଦେବି ମଧୁକୁଞ୍ଜ ତରଫରୁ। ଶିମିଳିପାଳ ଅଭୟାରଣ୍ୟ ବିଷୟରେ ଜାଣିଥିବେ, ସେଟା କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ଅବସ୍ଥିତ? ମ୍ୟାଡ଼ାମ, ଆପଣ କହିବେ?
ମୟୂରଭଞ୍ଜ।
Right answer, congratulation. ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ମଧୁକୁଞ୍ଜ ତରଫରୁ ଏଇ ଉପହାର ଆପଣଙ୍କର। ଉପହାର ଭଣ୍ଡାର କିଛି ସମୟ ପାଇଁ ମୋ ପାଖରେ ଅଛି, କିନ୍ତୁ ନେକ୍ସଟ କ'ଣ କରିବାକୁ ହବ କହିବି। କହିବା ପୂର୍ବରୁ ସ୍ୱାଗତ କରିବି ପୁଣି ଥରେ ଅଭିନେତ୍ରୀ ଐଶ୍ୱର୍ଯ୍ୟାଙ୍କୁ। Welcome back.
Thank you.
ମାଲାମାଲ ମଞ୍ଚ ସବୁବେଳେ ଆପଣଙ୍କୁ ମିସ୍ କରୁଛି।
I know.
ଏବେ ବି ଆମ ଅଡିଏନ୍ସ ଆପଣଙ୍କୁ ମିସ୍ କରୁଥିଲେ। ଆପଣ ଯେତେବେଳେ ଆସୁଛନ୍ତି, ଗୋଟେ ଅନୋଖା ଚାନ୍ସ ଆଉ ଚ୍ୟାଲେଞ୍ଜ ଆମେ ସମସ୍ତଙ୍କୁ ଦେବା।
I am extremely sorry, ଆଉ କାହାକୁ ବି ଚାନ୍ସ ମିଳିବନି। କିନ୍ତୁ ଆପଣ ସମସ୍ତେ ଏଠିକି ଆସିଲେ, ମାଲାମାଲ ଆଜିର ଏପିସୋଡକୁ ବହୁତ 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 ସ୍ପେଶାଲ କଲେ। ସେଇପାଇଁ ଆମେ ଦି ଜଣ ମିଶି ଆପଣ ସମସ୍ତଙ୍କ ପାଇଁ ତାଳି ମାରିବାକୁ ଚାହିଁବୁ। Thank you very much, thank you. ଆଜି ଇଭିନିଂଟା ପୁରା ସବୁବେଳେ ପାଇଁ ମନେ ରହିବ।
ବିଲକୁଲ ମନେ ରଖିବି, ସ୍ପେଶାଲି ଦି ଜଣ ସେଇ madam, number 1 and number 9, I guess.
ଯେ ଆପଣଙ୍କ ପାଇଁ ପୁରା ଲଢ଼ିଲେ ଏଠି, ହଁ?
Number 9, I guess.
କିନ୍ତୁ ଯେଉଁମାନେ ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ଏଇ ମଞ୍ଚକୁ ଆସିଛନ୍ତି, ସେମାନେ ଭାଗ୍ୟ ଚକ୍ର ବୁଲେଇ କେତେ ପଇସା ରୋଜଗାର କରୁଛନ୍ତି ଏବେ ଦେଖିବା। ସ୍ୱାଗତ କରୁଛୁ ପୁରୀରୁ ସୁଜାତା ଦାସ, ପୁରୀରୁ ରବୀନ୍ଦ୍ର ସାହୁ, ଢେଙ୍କାନାଳରୁ ଲିପି ମହାରଣା। ଆସନ୍ତୁ। ସୁଜାତା ଦାସ ପୁରୀରୁ, ଆପଣ ଆସନ୍ତୁ। ଧରନ୍ତୁ ଭାଗ୍ୟଚକ୍ର ଆଉ ଜୋରେ ବୁଲେଇ ଦିଅନ୍ତୁ, ବୁଲାନ୍ତୁ। ଆପଣ ପାଉଛନ୍ତି 5000 ଟଙ୍କା। କଂଗ୍ରାଚୁଲେସନ। ଚାଲନ୍ତୁ, ରବୀନ୍ଦ୍ର ସାହୁ ଆସନ୍ତୁ। 1, 2, 3, go. Rabindra ବାବୁ, ଆପଣଙ୍କ ଭାଗ୍ୟରେ ବି 5000 ଟଙ୍କା। Once again congratulation. ଚାଲନ୍ତୁ, ଲିପି ମ୍ୟାଡାମ ଆସନ୍ତୁ, ଧରନ୍ତୁ। 1, 2, 3, go. ଲିପି ମ୍ୟାଡାମ, ଆପଣଙ୍କ ଭାଗ୍ୟରେ ଅଛି କେବଳ 1000 ଟଙ୍କା। ଭାଗ୍ୟଚକ୍ର ବୁଲେଇ ଯାହା ଯାହା ପଇସା ସେମାନେ ଏଇଠୁ ଜିତିଲେ, ସେ ଟଙ୍କା ଆମେ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବୁ। Cash please. 1000 ଟଙ୍କା ଲିପି ମ୍ୟାଡାମ। ମ୍ୟାଡାମକୁ 5000 ଆଉ ଆପଣଙ୍କର 5000। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସମସ୍ତଙ୍କୁ। ସତ କଥା ଐଶ୍ୱର୍ଯ୍ୟା, ଏଇଟା ହେଉଛି ଭାଗ୍ୟ ଆଉ କୌଶଳର ଖେଳ।
ଆବସଲ୍ୟୁଟଲି।
ପ୍ରତ୍ୟେକଟି ପାହାଚରେ ସମସ୍ତଙ୍କୁ ଭାଗ୍ୟ ଆଉ କୌଶଳର ପରୀକ୍ଷା ଦେବାକୁ ପଡୁଛି। କିଏ ପାର ହେଇଯାଉଛନ୍ତି ତ କିଏ ଅଟକି ଯାଉଛନ୍ତି। କିନ୍ତୁ ମୁଁ ଚାହେଁ ଆପଣ ସମସ୍ତେ ଏଇ ଭାଗ୍ୟର ଖେଳରେ ସାମିଲ ହୁଅନ୍ତୁ। ଆପଣଙ୍କୁ କଥା ଦଉଛି, ଆସନ୍ତା ଶନିବାର ରାତି 8ଟାରେ ମୁଁ ଏଇଠି ଥିବି ଅନ୍ this biggest platform, ଯୋଉଠି ଆପଣ ଖେଳିବେ, ଜିତିବେ, ହେବେ ମାଲାମାଲ। ଟିଲ୍ ଦେନ୍, ଆମ ଦି ଜଣଙ୍କ ତରଫରୁ bye, good night, take care and ନମସ୍କାର। ଏନ୍ଜୟ।
Balaji Madhukunj Malamal, powered by Evergreen Tea.